ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସାର୍ଥକ। ତ ଆଜିର ଟପିକ୍ ଆମର ରହିଛି factors on which resistance depends. ତ ଅଲରେଡ଼ି ମୁଁ ରେଜିଷ୍ଟାନ୍ସ ଉପରେ ଡିସ୍କସ୍ କରିସାରିଛି, ସେ ଭିଡ଼ିଓଟି ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିଦେଇପାରିବ। ଆଉ ଥରେ କହିଦେଉଛି, ରେଜିଷ୍ଟାନ୍ସ ହେଉଛି ସେଇ ଜିନିଷ ଯେଉଁଟାକି ସର୍କିଟ୍ରେ ଯେତେବେଳେ ଆମର କରେଣ୍ଟ ଫ୍ଲୋ ହୁଏ, ତାକୁ ଯିଏ ଅବଷ୍ଟ୍ରକ୍ଟ କରେ, ତାକୁ ଯିଏ ଅପୋଜ କରେ, that is resistance. Okay, ତ ଗୋଟେ ଟପିକ୍ଟି ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ କହୁଛି। ଘରଟିଏ ତିଆରି ହେବା ପାଇଁ ଇଟା, ଗୋଡ଼ି, ବାଲି, ସିମେଣ୍ଟ ସବୁ ପ୍ରକାରର ଏଲିମେଣ୍ଟସ୍ ଦରକାର, ଲୁହା ରଡ଼୍ ବି ଦରକାର। ଆମେ ଇଟାଟାକୁ ଯେମିତି ଥାକ ଥାକ କରି ଥୋଇବା, ସେଇଭଳି ସେପ୍ରେ ଘରଟି ହେଇଯିବ, ହଁ ନା ନାହିଁ? ଏକ୍ଜାକ୍ଟଲି। ଆଉ ଗୋଟେ ଏକ୍ଜାମ୍ପଲ୍, ଯେତେବେଳେ ଯେଉଁମାନେ ସବୁ ଦେଖିଥିବ ମାଟିର ଜିନିଷ ସବୁ ଯେତେବେଳେ ତିଆରି ହୁଏ, ସେ ଚକ୍ରିଟା ଯେଉଁ ବୁଲିଥାଏ, ତାପରେ ଆମେ ଯେତେ ଅଧିକା ମାଟି ଥୋଇବା ସେଇଟା ସେତେ ଅଧିକା ସାଇଜ୍ର କିଛି ଗୋଟେ ତିଆରି ହେବ ମାଟି ଜିନିଷଟି। ଯେତେ ଅଳ୍ପ ମାଟି ଥୋଇବା ସେତେ ଅଳ୍ପ ଛୋଟିଆ ଜିନିଷଟି ଗୋଟେ ତିଆରି ହେବ। ଆଉ ଯେମିତି ସେପ୍ ଦେବା ସେଇଭଳି ସେପ୍ରେ ସେଇଟା ବୁଲିଯିବ, ହଁ ନା ନାହିଁ? କାହିଁକି ନା ମାଟିଟା ସେତେବେଳେ ପୁରା କଞ୍ଚା ଥାଏ, ଓକେ, କାଦୁଅ ଭଳିଆ ଥାଏ। ଏକ୍ଜାକ୍ଟଲି ସେଇ ଜିନିଷ ରେଜିଷ୍ଟାନ୍ସଟାକୁ ବି କିଛି ଫ୍ୟାକ୍ଟର ଅଛି ଯେଉଁଟାକି ଟିକେ ପ୍ରଭାବିତ କରୁଛି, ଯେଉଁଟାକି ଟିକେ ଆଫେକ୍ଟ କରୁଛି। କ'ଣ କରୁଛି? ଆଫେକ୍ଟ କରୁଛି। କେଉଁ କେଉଁ ଜିନିଷ ଅଛି ଟିକେ ଜାଣିଦେବା। ଫାର୍ଷ୍ଟ ଜିନିଷ ହେଉଛି ଲେନ୍ଥ, ଆଉ ଗୋଟେ ଜିନିଷ ହେଉଛି ଏରିଆ। ଆରେ ଏଇଟା କ'ଣ, ଏଠି କ'ଣ ମେନ୍ସୁରେସନ୍ ପଢ଼ା ହେଉଛି ନା ଆଉ କ'ଣ ପଢ଼ା ହେଉଛି? ଲେନ୍ଥ ଏରିଆ ଫେରିଆ ଆଇଲାଣି। ଦେଖ, ଫିଜିକ୍ସ ହେଉଛି ଏମିତି ପାଠ ଯେଉଁଟାକି ମ୍ୟାଥ୍ ସାଙ୍ଗରେ କମ୍ବିନେସନ୍ ହେଇକିନା ରହିଛି। ଯେଉଁଠି ମ୍ୟାଥ୍ ସେଇଠି ଫିଜିକ୍ସ, ଯେଉଁଠି ଫିଜିକ୍ସ ସେଇଠି ମ୍ୟାଥ୍। ଓକେ, ଯଦି ମ୍ୟାଥ୍ କ୍ଲିଅର୍ ନା ତ ଫିଜିକ୍ସ ହେଇପାରିବନି, ଯଦି ଫିଜିକ୍ସ କ୍ଲିଅର୍ ନା ମ୍ୟାଥ୍ ବି ହେଇପାରିବନି। ତ ଦେଖ, ଲେନ୍ଥ ଖାଲି ଲେଖିଛି ମୁଁ ଲେନ୍ଥ, କିନ୍ତୁ ଲେନ୍ଥ ଅଫ୍ ଏ କଣ୍ଡକ୍ଟର, ଏଠି ବି ସେଇଆ area of a conductor. Okay, ଆମେ ବେଳେବେଳେ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ବି କହୁ, ଏରିଆ ବି ଖାଲି କହିପାରୁ, କିଛି ଅସୁବିଧା ସେଥିରେ ନାହିଁ। ତ ଦେଖିଦେବା କ'ଣ କେମିତି ଏଇ ଦୁଇଟା ଫ୍ୟାକ୍ଟର ଉପରେ ଆମର ରେଜିଷ୍ଟାନ୍ସ ଡିପେଣ୍ଡ କରିକି ରହୁଛି, ଟିକେ ଦେଖିବା। ଆଚ୍ଛା, ଆମର କହିଲା କି ରେଜିଷ୍ଟାନ୍ସ ସେତେବେଳେ ବଢ଼ିବ ଯେତେବେଳେ ଲେନ୍ଥ ଇନକ୍ରିଜ୍ କରିବ। କ'ଣ କହିଲା? ରେଜିଷ୍ଟାନ୍ସଟା ସେତେବେଳେ ଇନକ୍ରିଜ୍ କରିବ, ମାନେ ସେତେବେଳେ ବଢ଼ିବ ଯେତେବେଳେ ଲେନ୍ଥ ଆମର ଗୋଟେ କଣ୍ଡକ୍ଟର ଲେନ୍ଥ ଆମର ବଢ଼ିବ। ତା ମାନେ ଆକୁ ମୁଁ ଏମିତି ଲେଖିପାରିବି, R is directly proportional to L, ହଁ ନା ନାହିଁ? ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ କହିଲା ନା ଆର୍ ସେତେବେଳେ ବଢ଼ିବ ଯେତେବେଳେ ଏରିଆଟା ଆମର କମିବାକୁ ଲାଗିବ। ଓକେ, ଏଗେନ୍ ଆର୍ ଟି ସେତେବେଳେ କମିବ ଯେତେବେଳେ ଏରିଆଟି ଆମର ବଢ଼ିବାକୁ ଲାଗିବ। ମାନେ ଓଲଟା ଏଠି ହେଉଛି, ଯେତେବେଳେ ଏରିଆ ବଢ଼ୁଛି ରେଜିଷ୍ଟାନ୍ସ କମୁଛି, ରେଜିଷ୍ଟାନ୍ସ ବଢ଼ିଲେ ଏରିଆ କମୁଛି, ହଁ ନା ନାହିଁ? ତାହେଲେ ଏଇଠି କ'ଣ ହେଇଗଲା? R is inversely proportional to area. Okay, ନହେଲେ ଆମେ ୟାକୁ ଏମିତି କହିପାରିବା, R is directly proportional to 1 upon A, means 1 upon area. ଆଚ୍ଛା, ଏଇ ଦୁଇଟା ଜିନିଷ ଆମର ଆସିଗଲା। ତ ମୁଁ ଆକୁ ଟିକେ କମ୍ବାଇନ୍ କରିକି ଲେଖିଦେବି, or R is directly proportional to L upon A ଲେଖିପାରିବି। ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିକି ଲେଖିଦେଲେ, or R is equals to rho L upon A। ଏଇ ଯେଉଁ ଜିନିଷଟା ହେଇ ଏଇଭଳିଆ ଲେଖା ହେଉଛି। ଓକେ, ଦେଖିଲ କେମିତି ଲେଖିଲି? ଆମେ ନର୍ମାଲି ଏମିତି ପି ଲେଖିଥାଉ, ତାକୁ ଖାଲି ଟିକେ ପିଟାକୁ ବାହାରକୁ ଆଣିକି ତା ଲାଞ୍ଜଟାକୁ ଟିକେ ମୋଡ଼ିଦେବା, ହେଲା। ଆକୁ କୁହାଯିବ ରୋ। ଏଇ ଜିନିଷଟା କ'ଣ କହିଛି? କନଷ୍ଟାଣ୍ଟ, ଏଇଟା ଗୋଟେ କନଷ୍ଟାଣ୍ଟ, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ପ୍ରପୋର୍ସନାଲିଟି ଚିହ୍ନ ହଟିଲା ମାନେ ଇକ୍ୱାଲ୍ ଚିହ୍ନ ଲାଗିଲା, ଆଉ ଇକ୍ୱାଲ୍ ଚିହ୍ନ ଲାଗିବା ସହିତ ତା ସାଙ୍ଗରେ ଗୋଟେ କନଷ୍ଟାଣ୍ଟ ଆସିକି ଯୋଡ଼ି ହେଇଯାଏ, ତାକୁ କୁହାଯାଏ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଆଉ ଏଇ ଯେଉଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଦେଖୁନ ରୋ, ଏଇଟା ଆର ଗୋଟେ ସୁନ୍ଦର ନାଁଟା ଗୋଟେ ରହିଛି, ତାକୁ କୁହାଯାଏ ରେଜିଷ୍ଟିଭିଟି। ଓକେ, ତାକୁ କୁହାଯାଏ ରେଜିଷ୍ଟିଭିଟି। ୟା ଉପରକୁ ଏବେ ଯିବି, ବାକି ଏଇ ଜିନିଷଟା ତମେ ମନେ ରଖ, R equal to rho L upon A, R is equals to rho L upon A, ଯେଉଁଟାକି ମୋର ଗୋଟେ ଫର୍ମୁଲା। ୟା ଉପରେ ବହୁତ ସାରା ନ୍ୟୁମେରିକାଲ୍ସ ହେଇପାରିବ, ବହୁତ ସାରା ଡିଫରେଣ୍ଟ ଟାଇପ୍ର ସେମାନେ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ପକେଇଦେବେ ଭାଇ, କିଛି ତୁମେ ଜାଣିପାରିବନି। କେମିତି ଜାଣିବ ନା ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ। ଓକେ, କେମିତି ନ୍ୟୁମେରିକାଲ ସଲ୍ଭ ହୁଏ ତା ଉପରେ ବି ଗୋଟେ ବଢ଼ିଆ ଭିଡ଼ିଓଟି ବନେଇଛି, ଯଦି ଦେଖିବ ବହୁତ ହେଲ୍ପଫୁଲ୍ ହେବ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପ୍ଲିଜ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅ। ଏଇ ଭିଡ଼ିଓଟିକୁ ଦେଖି ସାରି ତାକୁ ବି ଦେଖିବ। ଓକେ, ଅଧାରୁ ଦେଖନି, ପାଠ ମିସ୍ ହେଇଯିବ। ହଉ, ତ ମୁଁ କ'ଣ କହିଲି ନା ଏଇ ରୋଟାକୁ ମୁଁ ଗୋଟେ ସୁନ୍ଦର ନାଁ ଦେଇଦେଲି ରେଜିଷ୍ଟିଭିଟି। ମୁଁ ଦେଇନି, ମୁଁ କିଛି କରୁନି, ମୁଁ ଖାଲି ଫିଜିକ୍ସଟାକୁ ଟିକେ ସହଜ କରିକି ତମ ପାଖରେ ପହଞ୍ଚେଇ ଦେଉଛି, ହେଲା। ମୁଁ କିଛି କରିନି, ନାଁଟା ଆର ରହିଛି କ'ଣ ନା ରେଜିଷ୍ଟିଭିଟି। କ'ଣ ସେ ରେଜିଷ୍ଟିଭିଟି, ଆସ ଟିକେ ଜାଣିବା। ତ ଦେଖ, ରେଜିଷ୍ଟିଭିଟି ଡେଫିନେସନ୍ କହିଦେଲା, resistance offered by the substance or material for a unit area of cross section per unit length। ଏତିକି ହେଉଛି ରେଜିଷ୍ଟିଭିଟି। କ'ଣ କହିଲା ନା ଯେତେବେଳେ ରେଜିଷ୍ଟାନ୍ସଟା ଗୋଟେ ୟୁନିଟ୍ ଏରିଆ ହେଲା, ରେଜିଷ୍ଟାନ୍ସଟା ଯେତେବେଳେ ଗୋଟେ ୟୁନିଟ୍ ଏରିଆକୁ ନେଇକିନା ଆମର ଅଫର୍ କରାଯାଏ ରେଜିଷ୍ଟାନ୍ସଟାକୁ, ଆଉ ଗୋଟିଏ ୟୁନିଟ୍ ଲେନ୍ଥ ଉପରେ ସେଇଟା କାମ କରୁଥିବ, ହେଲା, ସେଇଟା ହିଁ ହେଇଯିବ ମୋର resistivity. Resistance offered by the substance or material for a unit area of cross section। ଗୋଟେ ୟୁନିଟ୍ ଏରିଆ ଉପରେ ଯେତେବେଳେ ମୁଁ ରେଜିଷ୍ଟାନ୍ସ ଆପ୍ଲାଏ କରୁଛି ଆଉ ପର୍ ୟୁନିଟ୍ ଲେନ୍ଥ ଉପରେ ବି, ହେଲା, that is called resistivity, okay? ଯେଉଁଟାକି ତାର ମ୍ୟାଥମେଟିକାଲି ମୁଁ ତାକୁ ଡିନୋଟ୍ କରିଦେଇଛି rho is equals to R A upon L, okay? ତ ଏଇ ଜିନିଷଟା ଟିକେ ଚିହ୍ନା ଚିହ୍ନା ଲାଗୁନି? କେଉଁଠୁ ଆସିଲା ଏଇ ଜିନିଷଟା ନା ହେଇ ଏଇଠୁ ମୁଁ ଜଷ୍ଟ ଏବେ ପଢ଼ିଛି R is equals to rho L by A, ହେଲା ନାହିଁ? ତାହେଲେ ମୁଁ ଏଇଟା ମୋର ଦରକାର, ରେଜିଷ୍ଟିଭିଟି ଦରକାର। ରେଜିଷ୍ଟିଭିଟି ଦରକାର ହେଲେ ମୁଁ ଏମିତି ଲେଖିଦେଲି rho is equals to R A upon L, ସରିଲା, କାମ ଖତମ। ଏତିକି ହେଉଛି ଜିନିଷ। ଆଉ ଗୋଟେ ଜିନିଷ ସବୁବେଳେ କହିଛି, ୟୁନିଟ୍ଟାକୁ ସବୁବେଳେ ମନେ ରଖିବ। ୟୁନିଟ୍, ରେଜିଷ୍ଟିଭିଟିର ୟୁନିଟ୍ ହେଉଛି ଓମ୍ ମିଟର, ଓକେ? ଏଇଟା ଓମ୍ ଚିହ୍ନ, ଓମ୍ଟା ହେଉଛି ମନେ ରଖ ରେଜିଷ୍ଟାନ୍ସର ୟୁନିଟ୍, ମିଟର ହେଉଛି ଲେନ୍ଥର ୟୁନିଟ୍, ହେଲା। ଓମ୍ ମିଟର ହେଉଛି ଆମର ରେଜିଷ୍ଟିଭିଟିର ୟୁନିଟ୍, ଯେଉଁଟାକି that is SI unit, ହେଲା। ଆଉ ସେଇଟା ହେଉଛି SI unit. ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ ପିଲେ, ଆମର ମେଟାଲ ହଉ କି ଆଲୟ ହଉ, ହେଲା, ମେଟାଲ ହଉ କି ଆଲୟ ହଉ, ସେଇଟା ଭେରି ଲୋ ରେଜିଷ୍ଟାନ୍ସ ରେଜିଷ୍ଟିଭିଟି ଭିତରେ, ମାନେ 10 to the power -6 ohm ମିଟରରୁ 10 to the power -8 ohm meter ଭିତରେ ଯେତେବେଳେ ଆମର ମେଟାଲ କି ଗୋଟେ ଆଲୟର ରେଜିଷ୍ଟିଭିଟି ଭ୍ୟାରି କରୁଥିବ, ସେତେବେଳେ ସେଇଟା ବହୁତ ଭଲସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରୁଥିବ। କାହା କାହା ଭିତରେ? 10 to the power -6 ohm meter ଆଉ 10 to the power -8 ohm meter ଭିତରେ। ଏତିକି ଭିତରେ ଯେତେବେଳେ ମୋର ଗୋଟେ ମେଟାଲ ହଉ କି ଆଲୟ ହଉ, ତାର ରେଜିଷ୍ଟିଭିଟି ଭ୍ୟାରି କରୁଥିବ, ତାହେଲେ ଏଇ ରେଜିଷ୍ଟିଭିଟିରେ ବହୁତ ବଢ଼ିଆ ସେ ମେଟାଲ କି ଆଲୟରେ ଇଲେକ୍ଟ୍ରିସିଟି ମୋର କଣ୍ଡକ୍ଟ କରିପାରିବ, ଓକେ? ଏତିକି ଥିଲା ଆଜିର କଥା। ତ ହୋପ୍ ତୁମେମାନେ ବହୁତ ଭଲସେ ଜାଣିପାରିଥିବ କ'ଣଟା ଆଜି ମୁଁ କହିଲି, କ'ଣଟା ଜଣେଇବାକୁ ଟ୍ରାଏ କଲି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇଦେବେ ଆମ ସହିତ ଅପଡ଼େଟ୍ ରହିବା ପାଇଁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ନିଜେ ଯେତେବେଳେ ଦେଖୁଛ, ନିଜ ସାଙ୍ଗମାନଙ୍କୁ ବି ଫରୱାର୍ଡ଼ କର, ସେମାନଙ୍କୁ ବି ଟିକେ ନଲେଜ୍ ବଢ଼ିବ। ଆଉ ରହିଲା ଆପଣଙ୍କ ସପୋର୍ଟ, ଭଲ ପାଇବା, ଆମେ ସବୁବେଳେ ଆପଣଙ୍କ ପାଖରେ ଋଣୀ, ସବୁବେଳେ ଆପଣଙ୍କ ପାଖରୁ ହିଁ ଆସିବୁ। ବାସ୍ ଆପଣଙ୍କର ଟିକେ ସପୋର୍ଟ ଦରକାର। ଆଜି ପାଇଁ ସ୍କ୍ରିନ୍ ଉପରେ ଗୋଟେ ଫଟୋଟି ଆସୁଥିବ, ଗୋଟେ ଟେବୁଲ୍, ଗୋଟେ ଚାର୍ଟ ଆସୁଥିବ, ତାକୁ ମନେ ରଖିବ, କାହିଁକିନା ନ୍ୟୁମେରିକାଲ୍ସରେ ଆମର କିଛି ମେଟାଲ ଦେଇଦିଏ ଆଉ ରେଜିଷ୍ଟିଭିଟି ମେନସନ୍ କରିନଥାଏ, ଓକେ? ତୁମେ ସେ ଚାର୍ଟଟିକୁ ମନେ ରଖିଲେ ସେ ମେଟାଲର ରେଜିଷ୍ଟିଭିଟି ତୁମେ ସେଠି ଲେଖିପାରିବ, କାହିଁକିନା ଏ ଚାର୍ଟଟି ହେଉଛି ରେଜିଷ୍ଟିଭିଟି ଚାର୍ଟ। ମେଟାଲ କିମ୍ବା ଆଲୟର ରେଜିଷ୍ଟିଭିଟି ଏଇ ଚାର୍ଟରେ ରହିଛି। ତ ପ୍ଲିଜ୍ ଆକୁ ମନେ ରଖିବ, ବାସ୍।